ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେଉଁ ରହିଥିଲା ଦିଲ୍ଲୀ ନିର୍ବାଚନ, ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କଡ଼ା ଟକ୍କର ରହିଥିଲା। ଆଜି ଦିଲ୍ଲୀ ନିର୍ବାଚନର ଫଳାଫଳ ଆସିଛି। ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯେଉଁ ଟକ୍କର ରହିଥିଲା, ତାହାକୁ ଆମ୍ ଆଦମୀ ପାର୍ଟିକୁ ହରାଇ ଭାରତୀୟ ଜନତା ପାର୍ଟି ଆଜି ବିଜୟୀ ହୋଇଛି ଏବଂ ସେଇ ବିଜୟୀକୁ ନେଇକି ଭାରତୀୟ ଜନତା ପାର୍ଟି ଦେଶ ବିଦେଶରେ, ଭାରତବର୍ଷରେ ଯେଉଁ ସବୁ ଖୁସିର ମାହୋଲ ପାଳନ କରାଯାଉଛି। ପୁରୀରେ ମଧ୍ୟ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆମେ ଆସି ପହଞ୍ଚିଛୁ। ପୁରୀର ଯେଉଁ ଭାରତୀୟ ଜନତା ପାର୍ଟି ରହିଛି, ସେ ମଧ୍ୟ ବିଜୟର ଉତ୍ସବ ପାଳନ କରୁଛି। ଆମ ସହିତ ପୁରୀ ଜିଲ୍ଲାର ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରାଇ ଯେଉଁ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରିବି। କ'ଣ କହିବେ, ଯେଉଁ ଦିଲ୍ଲୀର ନିର୍ବାଚନ ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁ ଥିଲା ସେତେବେଳେ ଆମ୍ ଆଦମୀ ପାର୍ଟିକୁ ହରାଇ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି?
ନମସ୍କାର। ଆଜି ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଜୋଶ, ସେ ଜୋଶ ନେଇକି ଆଜି ଦିଲ୍ଲୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଢ଼ୁଥିଲା ବେଳେ ଅତୀତରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଯେଉଁ ଭ୍ରଷ୍ଟାଚାର ଦୁରାଚାର କରିଥିଲା, ତା'ର ପରିଣାମ ଜନସାଧାରଣ ତାଙ୍କୁ ରାୟ ଦେଇଛନ୍ତି ଏବଂ ମୋଦିଙ୍କର ଦାୟିତ୍ୱରେ ଆମର ଓଡ଼ିଶାର ପୁଅ, ଯଶସ୍ୱୀ ଲଢ଼ୁଆ ନେତା ଆମର ଯିଏ ବୈଜୟନ୍ତ ପଣ୍ଡା ମହୋଦୟ, ତାଙ୍କର ନେତୃତ୍ୱରେ ମଧ୍ୟ ସେଠି ସାଙ୍ଗଠନିକ ପ୍ରକ୍ରିୟା ଚାଲିଥିଲା ଏବଂ ସେ ସାଙ୍ଗଠନିକ ପ୍ରକ୍ରିୟାରେ ଆଜି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଦରବାରକୁ ଦଖଲ କରିବାରେ ଆଜି ସକ୍ଷମ ହେଇଛି ଏବଂ ବହୁମତରେ ଆଜି ସେ ଜିତିଛି ଏବଂ ଆଗାମୀ ଦିନରେ ସରକାର କରୁଛି। ଏବଂ ଆଜି ଆମେ ପୁରୀ ଜିଲ୍ଲା ତରଫରୁ ଆମର ଗୁଣ୍ଡିଚା ମନ୍ଦିର ନିକଟରେ ଆଜି ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ ଆଗାମୀ ଦିନ ଗୁଡ଼ିକ ହେଉଛି ଭାରତବର୍ଷର ଭାରତୀୟ ଜନତା ପାର୍ଟିର ଦିନ। ଆଗାମୀ ଦିନରେ ଭାରତରେ ଅନ୍ୟ ଦଳମାନେ ତାଙ୍କର ଶୋଚନୀୟ ପରାସ୍ତ ହେବେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭାରତବର୍ଷରେ ସବୁ ରାଜ୍ୟରେ ସରକାର ଗଠନ କରି ଆଜି ଅଙ୍ଗୀକାରବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ମୁରବୀ, ଯିଏ ଆମର ନେତା, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଙ୍ଗୀକାରବଦ୍ଧ ଏବଂ ତୃଣମୂଳ ସ୍ତରରେ ସଂଗଠନ ଦୃଢ଼ କରିବା ପାଇଁ, ତୃଣମୂଳ ସ୍ତରରେ ଲୋକମାନଙ୍କୁ ସେବା ପହଞ୍ଚାଇବା ପାଇଁ ସେ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ଆଜି ଏ ବଡ଼ଦାଣ୍ଡ ଗୁଣ୍ଡିଚା ମନ୍ଦିର ନିକଟରୁ ଆଜି ଆପଣମାନଙ୍କୁ ଆମେ ଆହ୍ୱାନ କରୁଛୁ।
କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ତ ଆମେ ବହୁତ ଖୁସି। ଆଜି ବିଭିନ୍ନ ଜାଗାରେ ଆଜି ଏ ଯେଉଁ ମହୋତ୍ସବ, ଆଜି ଯେଉଁ ଉତ୍ସବକୁ ପାଳନ କରୁଥିଲା ବେଳେ ଆଜି ପୁରୀ ଜିଲ୍ଲାରୁ ଆମେ ଗୁଣ୍ଡିଚା ମନ୍ଦିର ନିକଟରେ ଆମର ଅନେକ କାର୍ଯ୍ୟକର୍ତ୍ତା ଯଦିଓ ଆଜି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି, ଆମେ ସ୍ୱଳ୍ପ କାର୍ଯ୍ୟକର୍ତ୍ତା ଏଠି ଥିଲେ ମଧ୍ୟ ଆଜି ସେ ବିଜୟ ଉତ୍ସବକୁ ଆଜି ଆମେ ପାଳନ କରିବାକୁ ଯାଉଛୁ ଏବଂ ଆଜି ଏ ବିଜୟ ଉତ୍ସବ ଏଠି ପାଳନ କରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଯେଉଁ ରହିଛନ୍ତି ଆମ ସହିତ ରହିଥିଲେ ପୁରୀ ଜିଲ୍ଲାର ସଭାପତି ଦେବେନ୍ଦ୍ରନାଥ ତରାଇ, କହୁଥିଲେ ଯେ ଆଜି ଯେତେବେଳେ ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ହରାଇ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି, ତାର ଉତ୍ସବ ସାରା ଭାରତବର୍ଷରେ କୁହନ୍ତୁ ପାଳନ କରାଯାଉଛି ଏବଂ ଯେଉଁ ରହିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ସମସ୍ତଙ୍କ ମନରେ ଯେଉଁ ବିଜୟର ଉତ୍ସାହ ରହିଛି, ଆଗଭର ରହିଛି, ସେଥିପାଇଁ ନିଜେ ବିଜୟର ଉତ୍ସବ ପାଳନ କରୁଛନ୍ତି ସବୁଠାରେ। ପୁରୀରୁ ଅଂଶୁମାନ ଜେନା, ଫୋକସ ପ୍ଲସ।